ଭାବୁଥିଲି ଏ ଭିଡ଼ିଓଟା ବିଲକୁଲ ବନେଇବିନି, କିନ୍ତୁ ବହୁତ ବାଧିଛି ବୋଲି ମୁଁ ଏ ଭିଡ଼ିଓଟା ବନେଇବାକୁ ଯାଉଛି। ତ କଥାଟି ଏଇଆ କି ମୁଁ କାଲି ଇନଷ୍ଟିଚ୍ୟୁଟ୍ରୁ କାମ ସାରିକି ଗ୍ରୋସରୀ ସପ୍ ଗଲି। ଏଇଠି ଗୋଟେ ମିନି ମାର୍ଟ ଅଛି, ମୁଁ ସେଇଠୁ ସବୁବେଳେ କିଣେ। ମୁଁ ଯାଇଛି କିଣିବା ପାଇଁ। ସେଠି କିଣୁ କିଣୁକା ହଠାତ୍ କି ଗୋଟେ ଲେଡ଼ି ମୋ ଆଗରେ, ସିଏ ବି କିଣୁଛନ୍ତି। ତ ସେ ମୋତେ ଦେଖି ହଠାତ୍ ଏମିତି ହାଏ କଲେ, ହସିଲେ। ମୁଁ କହିଲି, ସେ କ'ଣ ମୋତେ ହସିଲେ? ମୁଁ ଜାଣିନି ତାଙ୍କୁ। ତ ସେ ମୋତେ ଦେଖିକି ହସିଲେ, ମୁଁ ବି ଜୋରରେ ହସିଲି। ସେ ହସୁଛନ୍ତି ନା, ମୁଁ ଭାବିଲି ଟିକେ ଦେବା, ରେସପେକ୍ଟ ଦେବା, ମୁଁ ଜୋରରେ ହସିଲି। ସେଇଠୁ ତାପରେ କିଛି ସମୟ ପରେ ସିଏ ମୋ ପାଖକୁ ଆସିଲେ। ସେଇଠୁ ବିଶ୍ୱାସ କରିବେ, ସିଏ ମୋ ପାଖକୁ ଆସି କ'ଣ କଲେ ଜାଣିଛନ୍ତି? ପାଖକୁ ଆସି ମୋ ପଛରେ ଗୋଟେ ପିଲା କିଣୁଛି କ'ଣ, ତାକୁ ହାଏ କରି ତାକୁ କୁଣ୍ଢେଇ ପକେଇଲେ। ମୁଁ କ'ଣ କରିବି ସେଠି? ମୋତେ ଏମିତି ଖରାପ ଲାଗିଲା, ବିଶ୍ୱାସ କରିବେ, ମୁଁ ମଇଦା କ'ଣ କିଣିବି, 2 ପ୍ୟାକେଟ୍ ବ୍ଲିଚିଂ ପାଉଡ଼ର କିଣିକି ପଳେଇ ଆସିଛି। ଏଇଥିପାଇଁ ଭିଡ଼ିଓଟା ବନେଇଲି ଗୋଟେ ମେସେଜ୍ ଦେବାକୁ। ଯଦି ଆପଣଙ୍କୁ କିଏ ବି ଗୋଟେ ଅନନୋନ୍ ବ୍ୟକ୍ତି ହସୁଛନ୍ତି, ଫାଷ୍ଟ ଦେଖନ୍ତୁ ସେ କାହାକୁ ଦେଖିକି ହସୁଛନ୍ତି, ତାପରେ ଆପଣ ବ୍ୟାକ୍ ରିପ୍ଲାଏ ଦିଅନ୍ତୁ, ହସନ୍ତୁ। ହଁ, ସେ ବ୍ଲିଚିଂ କଥା ହେଉଛି, ବ୍ଲିଚିଂ କ'ଣ କରିବି? ସେ ବ୍ଲିଚିଂ ଆଣିକି ଲାଟ୍ରିନ୍ ସଫା କରୁଛି, ଆଉ ନହେଲେ ଆମ ସେ ଘର ସାଇଡ଼୍ରେ ପକାଉଛି, ସାପ ଫାପ ଆସିବେନି ବର୍ଷା ଦିନ କାମରେ ଆସିଲା। କ'ଣ କରିବି ଆଉ?